ସାମାଜିକ ବହିଷ୍କାରର ଦରକାର। ଏମାନଙ୍କୁ ସାମାଜିକ ବହିଷ୍କାର କର। ଯିଏ କହୁଛି ଖ୍ରୀଷ୍ଟିଆନ ମୁଁ
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ରଘୁନାଥ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ବହୁତ ଦୁଃଖିତ ଏବଂ ଆନନ୍ଦିତ ଦର୍ଶକ ବନ୍ଧୁ, କାରଣ ପ୍ରିୟର ଭାଇ ଭଉଣୀମାନେ, ଆଜି ଲବ ହାଁସଦା ସେ ଖ୍ରୀଷ୍ଟିଆନମାନଙ୍କ କଣ୍ଟ୍ରିରେ ଯାଇ ଅନେକ ରିସର୍ଚ୍ଚ କରିବାକୁ ଲାଗିଲାନି। ସେ ଖ୍ରୀଷ୍ଟିଆନମାନଙ୍କର କଣ୍ଟ୍ରିରେ ଯାଇ ଆଉ ସେ ବ୍ଲଗ୍ ବନେଇବା ଆରମ୍ଭ କଲା। କିନ୍ତୁ ଏକ ତପି ମିଶ୍ର କହୁଛି ଖ୍ରୀଷ୍ଟିଆନମାନଙ୍କୁ ଆମ ଦେଶରୁ ବହିଷ୍କାର କରାଯାଉ, ବାଛନ୍ଦ କରାଯାଉ। ପ୍ରିୟର ଭାଇ ବା ଭଉଣୀମାନେ, ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ବିନତି ନମସ୍କାର କରୁଛି। ଦର୍ଶକ ବନ୍ଧୁ, ଆଜି ତପି ମିଶ୍ର କହିଲେ ଯେ କେହି ଯୀଶୁଙ୍କ ବିଷୟରେ କହିବ, ଯୀଶୁଙ୍କର ଏକ ସତ୍ୟସତା ମୋତେ ଜାଣିବାକୁ ଦେବ, ଯୀଶୁ ଅମୁକ ଜାଗାରେ ଜନ୍ମ ହେଇଥିଲେ, ଯୀଶୁ ଜଣେ ଯୀଶୁ ବୋଲି ବା ଜଣେ ଲୋକ ଜନ୍ମ ହେଇଥିଲେ ଜଗତରେ ବୋଲି କିଏ ମୋତେ ଜଣେ କହିଦେବ, ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦେବି ବୋଲି କହିଥିଲେ। ଆଜି ଲବ ହାଁସଦା 5 ଲକ୍ଷ ଟଙ୍କା ପାଇବେ, ପାଇବେ କି ନାହିଁ? ଭିଡ଼ିଓ ଦେଖନ୍ତୁ।
ସେଇ ଜାଗାକୁ ପହଞ୍ଚି ଯାଇଛି ଭାଇ, ଯୋଉଠି ଜିଜସ୍ କ୍ରାଇଷ୍ଟ ଯୋଉଠି ବ୍ୟାପ୍ଟିଜମ୍ ନେଇଥିଲେ। ସାରା ଯେମିତି ମୋ ଗାଇଡ୍ କହୁଥିଲା କି ପ୍ରୁଫ୍ ବି ଅଛି, ଯେମିତିକି ତାଙ୍କର କୋଉ ଡାଇରେକ୍ସନର ରେଡ୍ ସି ରୁ ଇଆଡ଼ିକି ଯୋଉ ଯେମିତି ତାଙ୍କ ବାଇବେଲରେ ଲେଖା ହେଇଛି କି ଏଇ ଡାଇରେକ୍ସନରେ, ଏଇ ଏରିଆରେ, ଏଇ
ଦେଖିଲେ ତ, 5 ଲକ୍ଷ ଟଙ୍କା ଲବ ହାଁସଦା ପାଇବ, କାରଣ ଲବ ହାଁସଦା ନିଜେ ଏବେ ଯୀଶୁଙ୍କ ବିଷୟରେ ରିସର୍ଚ୍ଚ କରିକି କହିଲେ ଯେ ଏଇଠି ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇଥିଲେ, ଏଇଠି ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇ ଡୁବ ନେଇଥିଲେ ବା ବାପ୍ତିସ୍ମ ନେଇଥିଲେ, ଏଇଠି ଯୀଶୁଙ୍କର ବହୁତ କିଛି ଅବଦାନ ରହିଛି, ଏଇଠି ଜନ୍ମ ହେଇଥିଲେ, ସବୁ ପ୍ରୁଫ୍ ଦେଲେ। କାରଣ ତପି ମିଶ୍ର କହିଥିଲେ ଯେ କି ଯୀଶୁ ବୋଲେ ଜଣେ ଜନ୍ମ ହେଇଛନ୍ତି ଜଗତରେ, ମୁଁ 5 ଲକ୍ଷ ଟଙ୍କା ଦେବି ବୋଲି କହୁଥିଲେ। ଆଜି ଲବ ହାଁସଦା 5 ଲକ୍ଷ ଟଙ୍କା ପାଇବେ ତ? ପ୍ରିୟର ଭାଇ ଏବଂ ଭଉଣୀମାନେ, ଲବ ହାଁସଦା ଜଣେ ସେ ବ୍ଲଗର, ସେ ବିଦେଶ ଯାଇ ଅନେକ ବିଷୟ ରିସର୍ଚ୍ଚ କରୁଛି। କିନ୍ତୁ ତପି ମିଶ୍ର ଜଣେ ବକୁଆପଣ ହେଇକି ଓଡ଼ିଶାରେ ବକ ବକ ହେଉଛି। କଥାରେ ଅଛି ପୁରା, ଯାହାର ଜ୍ଞାନ ଅଛି ଜ୍ଞାନକୁ ବ୍ୟବହାର କରେ, ଯାହାର ଜ୍ଞାନ ନାହିଁ ସେ କ'ଣ ପଟା ରେଡ଼ିଓ, ପଟା ଡାବା ଯେମିତି ଟାପ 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 ହେଇକି ଫାଟୁଛି, ସାଉଣ୍ଡ ହୁଏ। ଆଉ ଖାଲି ମାଟିଆ ଯେମିତି ବହୁତ ସାଉଣ୍ଡ ହୁଏ, ଆଉ ଭର୍ତ୍ତି ହେଇଥିବା ମାଟିଆ ଯେମିତି ସାଉଣ୍ଡ ହୁଏନି, ତଦ୍ରୂପେ ଆଜି ଲବ ହାଁସ ଜଣେ ସେ ବ୍ଲଗର, ସେ ଜଣେ ଜ୍ଞାନୀ, ସେ ଜଣେ କ'ଣ ରିସର୍ଚ୍ଚ କରିବା ଲାଗିଲା ବିଦେଶୀମାନଙ୍କର ଧର୍ମ ନେଇକି। କିନ୍ତୁ ତପି ମିଶ୍ର କ'ଣ କରୁଛି? କିଛି ନ ଜାଣି ସେ ଖାଲି ଠପ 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 ଖାଲି ଫଟୋ ମାନେ ଗୋଟେ ଯେଉଁ ବାଇକ୍ ଯେଉଁ ବଗା ବାଗି ଯେମିତି ପଠ ପଟ ପଠ ପଟ ଟାଉନ୍ ସେମିତି ଟାଇପ୍ କରୁଛି। ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚୟ ଭାବରେ ଏ ଭିଡ଼ିଓଟି ସେୟାର କରନ୍ତୁ, ତପି ଭାଇଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଅନେକ ମାନେ ଯେପରି ଜାଣିପାରିବେ, ବୁଝିପାରିବେ, ଏଥିପାଇଁ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏ 5 ଲକ୍ଷ ପାଇବ କି ନାହିଁ, ତପି ଭାଇ 5 ଲକ୍ଷ ଦେବ କି ନାହିଁ ଲବ ହାଁସଦାକୁ, ତାହା ତୁମେ ଲେଖି ଜଣାନ୍ତୁ। ସମସ୍ତଙ୍କୁ ନମସ୍କାର।